ଆଜିକା ଡେଟ୍ରେ ପିଲାମାନେ କହିବେ ଯେ ଆମକୁ ବୟସ ହେଇଗଲାଣି, ଆମେ କାମ କରିପାରୁନୁ, ଧଇଁ ସଇଁ ହେଇଯାଉଛୁ, କଷ୍ଟ ହେଉଛି, ଏସବୁ କହନ୍ତିନି? କହନ୍ତି ନା। କାମ କରିବାକୁ ସମସ୍ତଙ୍କୁ ଭଲ ଲାଗେନି, ଖଟିବାକୁ ବି ଭଲ ଲାଗେନି। ଗୋଟେ ଉଦାହରଣ ଆପଣଙ୍କୁ ଆଜି ଦେଖେଇବି। 81 ବର୍ଷ ବୟସ, ଆଜି ବି କରଣୀ ଚାଲୁଛି, ଆଜି ବି ବାଲି ସିମେଣ୍ଟ କାମ ହେଉଛି। ଆଉ ପଥର କାମ, ବାଲି ସିମେଣ୍ଟ କାମ ଏତେ ତ ସହଜ ନୁହଁ। ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଆଖି ଆଗରେ ଏବେ ଦେଖାଉଛୁ। ଖଗେଶ୍ୱର ଗାଆଣ, ଇନ୍ଦୁପୁର ଗାଁ, ମଠ ସାହିରେ ଘର। ବର୍ତ୍ତମାନ ବୟସ 81। ବୟସ ହାର ମାନିଛି ତାଙ୍କ ଆଗରେ। କି ଖରା କି ବର୍ଷା, ଆଜି ବି ନିଜ କରଣୀ ଧରି ବୃତ୍ତିଗତ କାମ ସେ କରିଚାଲିଛନ୍ତି। ଆଜି ବାଙ୍କମଣ୍ଡି ମାଙ୍କ ପାଖରେ ସିଂହ କାମ ହେଉଥିଲା ବେଳେ ଇଏ ପଲସ୍ତରା କରିବା, ସିଭିଲ କାମ କରିବା, ଏସବୁ ଜିନିଷ କରନ୍ତି। ଦାଦା, ବୟସ କେତେ ହେଲାଣି?
81 ବର୍ଷ।
ପୁରା ନା?
ଖଗେଶ୍ୱର ଗାଆଣ।
ଆପଣ ଏଇ କାମଟା କେବେଠୁ କଲେଣି?
40 ବର୍ଷ ହେଇଯିବ।
40 ବର୍ଷ ହେଲା। 40 ବର୍ଷରେ ଆପଣଙ୍କୁ କେବେ ଲାଗିନି, ତକଲିଫ ହେଇନି ଯେ ନାଇଁ ମୁଁ କରିବିନି, ଭଲ ଲାଗୁନି?
ଏପର୍ଯ୍ୟନ୍ତ ବି ତକଲିଫ ଆସିନି।
ଆଜି ପର୍ଯ୍ୟନ୍ତ ଆପଣ ତ ହସ ଖୁସି କାମ କରୁଛନ୍ତି ସବୁବେଳେ।
କିନ୍ତୁ ମୋର ଆଜି ଯାଏ ତକଲିଫ ହେଇନି। ବୟସ ହେଇଗଲେ ବି ମୋର କାମକୁ ଥକା ଲାଗୁନି, କିଛି ଲାଗୁନି, ମୁଁ କରିଚାଲିଛି। ଯଦି କାମ ନ କରେ ତାହେଲେ ମୋର ଦେହ, ଆଣ୍ଠୁ ଗଣ୍ଠି ଏସବୁ ବିନ୍ଧିବ।
କାମ ନ କଲେ?
ନ କଲେ।
ବର୍ତ୍ତମାନ 81 ବର୍ଷ ବୟସରେ ଆପଣଙ୍କ ବୟସର ଲୋକ ବୋଧ ହୁଏ ଆଉ ଚାଲି ବି ପାରୁନାହାନ୍ତି।
ନାଇଁ, ମୋ ସାଙ୍ଗରେ ବହୁତ ଲୋକ ମରିସାରିଲେଣି ବି। ଆମର ସାଙ୍ଗ 18 ଥିଲେ, 18 ଆମେ 4 ଜଣ ଅଛୁ, ସେ 4 ଜଣ 3 ଜଣ ବାଡ଼ି ଧରିଲେଣି, ମୁଁ ଏକା ଚାଲିଛି ଆଉ।
କେବଳ ଏଇ କାମ ଦାମ କରୁଛନ୍ତି ବୋଲି ଚାଲିଛନ୍ତି ବୋଧେ।
କାମଧାମ କରୁଛି ବୋଲି ଚାଲିଛି।
ଏ ହେ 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 ଭଗବାନ।
ଏ କାମଧନ୍ଦାଟା ନହେଲେ ଆଣ୍ଠୁ ଗଣ୍ଠି ବିନ୍ଧିବ।
କାମଟା ନ କଲେ ଆଣ୍ଠୁ ଗଣ୍ଠି ବିନ୍ଧିବ।
ହଁ, ଆଉ କରିବା ଦ୍ୱାରା ମୋର କିଛି ହଉନି।
ଆଚ୍ଛା, ବୟସ କିଛି ମ୍ୟାଟର କରେନି। କାମ କରିବାକୁ ଯଦି ଇଚ୍ଛା ଅଛି, ଯଦି ନିଜର ସ୍ୱପ୍ନ ପୂରଣ କରିବାର ଅଛି, ତାହେଲେ ଆପଣ କରିବାକୁ ପଡ଼ିବ। ତେଣୁ ବୟସ ଯାହା ବି ହେଉ।